ଓଡ଼ିଶାର ରେଳ ନେଟୱାର୍କ ଦେଶର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ, ଯାହା ମାଧ୍ୟମରେ ଦିନକୁ ହଜାର ହଜାର ଯାତ୍ରୀ ରେଳ ଯାତ୍ରା କରନ୍ତି। ଓଡ଼ିଶାରେ ଏମିତି କିଛି ଷ୍ଟେସନ ଅଛି, ଯେଉଁଠାରେ ଦିନକୁ ଶତାଧିକ ଟ୍ରେନ୍ ଯିବା ଆସିବା କରେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଓଡ଼ିଶାର 10ଟି ସବୁଠାରୁ ବୃହତ୍ତମ ରେଳ ଷ୍ଟେସନ ବିଷୟରେ ଅବଗତ କରାଇବି। ଏହି ଷ୍ଟେସନ ଗୁଡ଼ିକ କେବଳ ରେଳଯାତ୍ରା ପାଇଁ ନୁହେଁ, ବରଂ ଏମାନେ ଦେଶର ଆର୍ଥିକ ସ୍ଥିତିକୁ ଆଗକୁ ଟାଣୁଛନ୍ତି। ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 10, ଟିଟିଲାଗଡ଼ ଜଙ୍କସନ। ଟିଟିଲାଗଡ଼ ଜଙ୍କସନ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ ଏକ ପ୍ରମୁଖ ରେଳ ଷ୍ଟେସନ ଅଟେ। ଏହା ସମ୍ବଲପୁର ରେଲୱେ ଡିଭିଜନ ଅଧୀନରେ ଥିବା ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଏକ ଅଂଶ। 1931 ମସିହାରେ ଏହି ଷ୍ଟେସନକୁ ଖୋଲାଯାଇଥିଲା ଏବଂ ଏହା ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼କୁ ସେବା ଯୋଗାଇଥାଏ। ଟିଟିଲାଗଡ଼ ଜଙ୍କସନରେ ବର୍ତ୍ତମାନ ପାଞ୍ଚଟି ପ୍ଲାଟଫର୍ମ ଏବଂ ସାତଟି ଟ୍ରାକ୍ ରହିଛି। TIG ଏହି ଷ୍ଟେସନର କୋଡ୍ ଅଟେ। ଏହି ଷ୍ଟେସନ ଦକ୍ଷିଣ ଓଡ଼ିଶା ଓ ମଧ୍ୟ ଭାରତକୁ ସଂଯୋଗ କରୁଥିବା ଏକ ମହତ୍ତ୍ୱପୂର୍ଣ୍ଣ ଯାତାୟାତ କେନ୍ଦ୍ର। ଏଠାରେ ଯାତ୍ରୀମାନଙ୍କ ପାଇଁ waiting hall, digital display, food stalls, drinking water, ticket booking counter ଓ ଫୁଟ୍ ଓଭରବ୍ରିଜ୍ ରହିଛି। ଟିଟିଲାଗଡ଼ ଜଙ୍କସନରୁ ପ୍ରତିଦିନ 107ରୁ ଅଧିକ ଟ୍ରେନ୍ ଚାଲିଥାଏ। ନିକଟସ୍ଥ ଲୋକମାନେ ସେମାନଙ୍କ ଯାତ୍ରା ପାଇଁ ମୁଖ୍ୟତଃ ଟିଟିଲାଗଡ଼ ରେଳ ଷ୍ଟେସନ ଉପରେ ନିର୍ଭର କରନ୍ତି। ଏଠାରୁ ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, ରାୟପୁର, ବିଶାଖାପଟନମ ଏବଂ ହାଇଦ୍ରାବାଦ ପରି ପ୍ରମୁଖ ସହରକୁ ଟ୍ରେନ୍ ଚାଲିଥାଏ। ପ୍ରତିଦିନ ପ୍ରାୟ 80,000ରୁ ଅଧିକ ଯାତ୍ରୀ ଏହି ଷ୍ଟେସନ ମାଧ୍ୟମରେ ଯାତ୍ରା କରନ୍ତି। Number 9, Balasore railway station. Balasore ରେଳ ଷ୍ଟେସନ ଓଡ଼ିଶାର ପ୍ରାଚୀନ ଓ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନମାନଙ୍କ ମଧ୍ୟରୁ ଗୋଟିଏ। BLS ଏହି ଷ୍ଟେସନର କୋଡ୍ ଅଟେ। ବାଲେଶ୍ୱର ରେଳ ଷ୍ଟେସନ ଖଡ଼ଗପୁର ଡିଭିଜନ ମଧ୍ୟରେ ଆସେ। ଏହି ଷ୍ଟେସନ ହାଉଡ଼ା ଚେନ୍ନାଇ ମେନ୍ ଲାଇନରେ ଅବସ୍ଥିତ ଥିବାରୁ ଏଠାକୁ ଦେଶର ଅନେକ ମୁଖ୍ୟ ଟ୍ରେନ୍ ଆସିଥାଏ। ବାଲେଶ୍ୱର ଷ୍ଟେସନରେ ଚାରୋଟି ପ୍ଲାଟଫର୍ମ ରହିଛି। ଷ୍ଟେସନରେ ଯାତ୍ରୀମାନଙ୍କ ପାଇଁ ଆଧୁନିକ ସୁବିଧା ଯଥା waiting room, drinking water, toilets, overbridge, digital display, reservation counter ଏବଂ ଫୁଡ୍ ଷ୍ଟଲ୍ ଉପଲବ୍ଧ ଅଛି। ବାଲେଶ୍ୱର ରେଳ ଷ୍ଟେସନରେ ପ୍ରତିଦିନ 153ରୁ ଅଧିକ ଟ୍ରେନ୍ ଯିବା ଆସିବା କରେ। ଏଠାରୁ ଆପଣ ଭୁବନେଶ୍ୱର, କଟକ, ପୁରୀ, ହାଉଡ଼ା, ଚେନ୍ନାଇ, ଦିଲ୍ଲୀ, ମୁମ୍ବାଇ, ଗୁଆହାଟୀ ଇତ୍ୟାଦି ସହରକୁ ଯାଇପାରିବେ। ବାଲେଶ୍ୱର ଷ୍ଟେସନରୁ ଦିନକୁ ପ୍ରାୟ 1,30,000ରୁ ଅଧିକ ଯାତ୍ରୀ ଯାତାୟାତ କରନ୍ତି। ଏହା ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ସୃଷ୍ଟି କରିଛି। Number 8, Rayagada railway station. Rayagada ରେଳ ଷ୍ଟେସନ ଦକ୍ଷିଣ ଓଡ଼ିଶାର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ ଅଟେ। ଏହା ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଏକ ଅଂଶ ଏବଂ ଏହି ଷ୍ଟେସନ ଗୋଟିଏ ବିଶେଷ ଜଙ୍କସନ ଭାବେ ମଧ୍ୟ ପରିଚିତ। ରାୟଗଡ଼ା ରେଳ ଷ୍ଟେସନରୁ ଦିନକୁ ପ୍ରାୟ 126ରୁ ଅଧିକ ଟ୍ରେନ୍ ଯିବା ଆସିବା କରେ। ଏଠାରୁ ଭୁବନେଶ୍ୱର, କଟକ, ପୁରୀ, ବିଶାଖାପଟନମ, ହାଉଡ଼ା, ରାୟପୁର ଇତ୍ୟାଦି ମୁଖ୍ୟ ସହରକୁ ସିଧାସଳଖ ଟ୍ରେନ୍ ସେବା ମିଳେ। ଏହି ଷ୍ଟେସନ ଜୟପୁର ଓ କୋରାପୁଟକୁ ଯାତ୍ରା କରିବା ପାଇଁ ମୁଖ୍ୟ ଗେଟୱେ ଭାବେ ମଧ୍ୟ ଗଣାଯାଏ। RGDA Rayagada ରେଳ ଷ୍ଟେସନର କୋଡ୍ ଅଟେ। ରାୟଗଡ଼ା ରେଳ ଷ୍ଟେସନରେ ପାଞ୍ଚଟି ପ୍ଲାଟଫର୍ମ ଓ ତିନୋଟି ଟ୍ରାକ୍ ରହିଛି। ଷ୍ଟେସନରେ ଯାତ୍ରୀମାନଙ୍କ ପାଇଁ waiting hall, toilet facilities, ticket counter, overbridge, drinking water, digital display ଓ ଫୁଡ୍ ଷ୍ଟଲ୍ ବ୍ୟବସ୍ଥା ରହିଛି। ପ୍ରତିଦିନ ରାୟଗଡ଼ା ରେଳ ଷ୍ଟେସନ ମାଧ୍ୟମରେ ପ୍ରାୟ 30,000ରୁ 50,000 ଯାତ୍ରୀ ଯାତାୟାତ କରନ୍ତି। ଏହି ଷ୍ଟେସନ ଦକ୍ଷିଣ ଓଡ଼ିଶାର ବ୍ୟବସାୟ ଓ ପର୍ଯ୍ୟଟନ ଦୁହିଁଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। Number 7, Brahmapur railway station. Brahmapur ରେଳ ଷ୍ଟେସନ ଓଡ଼ିଶାର ସବୁଠାରୁ ପୁରାତନ ଏବଂ ବ୍ୟସ୍ତବହୁଳ ଷ୍ଟେସନଗୁଡ଼ିକ ମଧ୍ୟରୁ ଗୋଟିଏ। 1896 ମସିହାରେ ଏହି ଷ୍ଟେସନକୁ ଖୋଲାଯାଇଥିଲା। ଏହା ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ଅଧୀନରେ ଅଛି ଏବଂ ଖୋର୍ଦ୍ଧା ରୋଡ ଡିଭିଜନ ମଧ୍ୟରେ ପଡ଼େ। ବ୍ରହ୍ମପୁର ଷ୍ଟେସନ ଭୁବନେଶ୍ୱର ଓ ବିଶାଖାପଟନମ ମଧ୍ୟରେ ଅବସ୍ଥିତ ଥିବାରୁ ଏହା ଦକ୍ଷିଣ ଓଡ଼ିଶାର ପ୍ରମୁଖ ଯାତ୍ରା କେନ୍ଦ୍ର ଭାବେ ପରିଚିତ। BAM ଏହି ଷ୍ଟେସନର କୋଡ୍ ଅଟେ। ବ୍ରହ୍ମପୁର ରେଳ ଷ୍ଟେସନରେ ମୋଟ ଚାରୋଟି ପ୍ଲାଟଫର୍ମ ଏବଂ ପାଞ୍ଚଟି ଟ୍ରାକ୍ ରହିଛି। ପ୍ରତିଦିନ 143ରୁ ଅଧିକ ଟ୍ରେନ୍ ବ୍ରହ୍ମପୁର ଷ୍ଟେସନ ମାଧ୍ୟମରେ ଯିବା ଆସିବା କରେ। ଏଠାରୁ ଭୁବନେଶ୍ୱର, କଟକ, ପୁରୀ, ବିଶାଖାପଟନମ, ହାଇଦ୍ରାବାଦ ଓ ଚେନ୍ନାଇ ପର୍ଯ୍ୟନ୍ତ ସିଧାସଳଖ ଟ୍ରେନ୍ ସୁବିଧା ଅଛି। ଏହି ଷ୍ଟେସନରେ ପ୍ରତିଦିନ ହଜାର ହଜାର ଯାତ୍ରୀ ଯିବା ଆସିବା କରନ୍ତି। ଏଠାରେ ଆପଣ waiting hall, free WiFi, food plaza, clean toilet, parking zone ଓ ATM ସୁବିଧା ପାଇପାରିବେ। ଏହା ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନ, ବାଣିଜ୍ୟ ଓ ଶିକ୍ଷା କ୍ଷେତ୍ରରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। Number 6, Rourkela railway station. Rourkela ରେଳ ଷ୍ଟେସନ ହେଉଛି ଓଡ଼ିଶାର ଉତ୍ତର ପଶ୍ଚିମ ଅଞ୍ଚଳର ଏକ ମୁଖ୍ୟ ଯାତାୟାତ କେନ୍ଦ୍ର। ଏହି station south eastern railway zone ଅଧୀନରେ ରହିଛି ଏବଂ ଏହା ଚକ୍ରଧରପୁର ରେଲୱେ ଡିଭିଜନ ମଧ୍ୟରେ ପଡ଼େ। ଏଠାରୁ ଦେଶର ବିଭିନ୍ନ ମହାନଗର ଦିଲ୍ଲୀ, କୋଲକାତା, ମୁମ୍ବାଇ, ଚେନ୍ନାଇ, ହାଇଦ୍ରାବାଦ ଓ ଭୁବନେଶ୍ୱର ସହିତ ରେଳ ଯୋଗାଯୋଗ ଅଛି। ରାଉରକେଲା ଷ୍ଟେସନର କୋଡ୍ ହେଉଛି ROU। ଏହି ଷ୍ଟେସନରେ ମୋଟ ସାତଟି ପ୍ଲାଟଫର୍ମ ଏବଂ 11ଟି ଟ୍ରାକ୍ ରହିଛି। ରାଉରକେଲା ରେଳ ଷ୍ଟେସନ ମାଧ୍ୟମରେ ପ୍ରତିଦିନ ପ୍ରାୟ 226ରୁ ଅଧିକ ଟ୍ରେନ୍ ଯିବା ଆସିବା କରେ। ଏହି ଷ୍ଟେସନ ରାଉରକେଲା ସହର ଓ ତାର ଆଖପାଖ ଅଞ୍ଚଳର ଲୋକମାନଙ୍କ ପାଇଁ ଜୀବନରେଖା ଭଳି କାମ କରେ। ରାଉରକେଲା ଷ୍ଟେସନ କେବଳ ଏକ ଯାତାୟାତ କେନ୍ଦ୍ର ନୁହେଁ, ଏହା ରାଉରକେଲା ଇସ୍ପାତ କାରଖାନା, ଶିକ୍ଷା ଓ ବାଣିଜ୍ୟ କେନ୍ଦ୍ର ସହ ଜଡ଼ିତ ଏକ ମୁଖ୍ୟ ଅଂଶ।
ପ୍ରତିଦିନ ପ୍ରାୟ 40,000ରୁ ଅଧିକ ଯାତ୍ରୀ ରାଉରକେଲା ଷ୍ଟେସନ ମାଧ୍ୟମରେ ଯାତ୍ରା କରନ୍ତି। Number 5, Jharsuguda junction. Jharsuguda ଜଙ୍କସନକୁ the gateway of Western Odisha ବୋଲି କୁହାଯାଏ, କାରଣ ଏହା ଦେଶର ଅନେକ ଜିଲ୍ଲାକୁ ରେଳ ଯୋଗେ ସଂଯୋଗ କରିଛି। ଏହି station East Coast Railway zone ଅଧୀନରେ ଅଛି ଏବଂ ଏହା ସମ୍ବଲପୁର ରେଲୱେ ଡିଭିଜନ ମଧ୍ୟରେ ପଡ଼େ। ଝାରସୁଗୁଡ଼ା ଜଙ୍କସନ ଦେଶର ବିଭିନ୍ନ ସହର ସହିତ ସଂଯୋଗ ରଖିଛି, ଯେପରିକି ଭୁବନେଶ୍ୱର, ଦିଲ୍ଲୀ, ମୁମ୍ବାଇ, ହାୱଡ଼ା, ଚେନ୍ନାଇ ଇତ୍ୟାଦି। ଏହି ଷ୍ଟେସନରେ ମୋଟ ପାଞ୍ଚଟି ପ୍ଲାଟଫର୍ମ ଓ ପାଞ୍ଚଟି ଟ୍ରାକ୍ ଅଛି। ଝାରସୁଗୁଡ଼ା ଜଙ୍କସନରୁ ପ୍ରତିଦିନ 70ରୁ ଅଧିକ ଟ୍ରେନ୍ ଯିବା ଆସିବା କରେ, ଯେଉଁଥିରେ ଏକ୍ସପ୍ରେସ୍, ସୁପରଫାଷ୍ଟ ଓ ପ୍ୟାସେଞ୍ଜର ଟ୍ରେନ୍ ଗୁଡ଼ିକ ସାମିଲ ଅଛି। JSG ଏହି ଷ୍ଟେସନର କୋଡ୍ ଅଟେ। ଏଠାରେ ଆପଣ waiting hall, retiring room, clean toilet, drinking water, food court, parking area ଓ ଫ୍ରି ୱାଇଫାଇ ପରି ସୁବିଧା ପାଇପାରିବେ। 1891 ମସିହାରେ ଝାରସୁଗୁଡ଼ା ଷ୍ଟେସନକୁ ଖୋଲାଯାଇଥିଲା ଏବଂ 1970 ମସିହାରେ ଏହି ଷ୍ଟେସନକୁ ଇଲେକ୍ଟ୍ରିଫାଏଡ୍ କରାଯାଇଥିଲା। Number 4, Sambalpur railway station. Sambalpur ରେଳ ଷ୍ଟେସନ ଓଡ଼ିଶାର ପ୍ରମୁଖ ରେଳ ସଂଯୋଗ ଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏହା ଇଷ୍ଟ କୋଷ୍ଟ ରେଲୱେର ସମ୍ବଲପୁର ଡିଭିଜନ ଅଧୀନରେ ରହିଛି ଏବଂ ଏହି ଷ୍ଟେସନର କୋଡ୍ ହେଉଛି SBP। Sambalpur ଷ୍ଟେସନରେ ବର୍ତ୍ତମାନ ପାଞ୍ଚଟି ପ୍ଲାଟଫର୍ମ ରହିଛି ଏବଂ ପ୍ରତିଦିନ 192ରୁ ଅଧିକ ଟ୍ରେନ୍ ଏଠାରେ ଯିବା ଆସିବା କରିଥାଏ। ଏଠାରୁ ଆପଣ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଭୁବନେଶ୍ୱର, ରାୟପୁର, ରାଞ୍ଚି ଓ ହାଇଦ୍ରାବାଦ ପରି ପ୍ରମୁଖ ସହରକୁ ଯାତ୍ରା କରିପାରିବେ। ଏହି ଷ୍ଟେସନରୁ ଚାଲୁଥିବା ପ୍ରସିଦ୍ଧ ଟ୍ରେନ୍ ଗୁଡ଼ିକ ହେଲା ସମ୍ବଲପୁର ହାୱଡ଼ା ଏକ୍ସପ୍ରେସ୍, ସମ୍ବଲପୁର ଭୁବନେଶ୍ୱର ଇଣ୍ଟରସିଟି ଓ ତିରୁପତି ଏକ୍ସପ୍ରେସ୍। ସମ୍ବଲପୁର ରେଲୱେ ଷ୍ଟେସନ ଏକ କ୍ଲିନ୍ ଏବଂ ଗ୍ରୀନ୍ ଷ୍ଟେସନ ଭାବରେ ଚିହ୍ନିତ। ଏଠାରେ ସ୍ୱଚ୍ଛତା ଓ ପରିବେଶ ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯାଏ। ଏଠାରେ ମଧ୍ୟ ସମସ୍ତ ପ୍ରକାର ଆଧୁନିକ ସୁବିଧା ଉପଲବ୍ଧ ଅଛି। ଷ୍ଟେସନ ପରିସରରେ ଫୁଲ ବଗିଚା, ଏଲ୍ଇଡି ଲାଇଟିଂ ଓ ସୋଲାର ଏନର୍ଜି ସିଷ୍ଟମ ଥିବାରୁ ଏହା ଅନ୍ୟ ଷ୍ଟେସନ ମାନଙ୍କଠାରୁ ଅଲଗା କରୁଛି। ସମ୍ବଲପୁର ରେଲୱେ ଷ୍ଟେସନ ମାଧ୍ୟମରେ ପ୍ରାୟ 1,40,000 ଯାତ୍ରୀ ଯିବା ଆସିବା କରନ୍ତି। Number 3, Puri railway station. Puri ରେଳ ଷ୍ଟେସନ ଓଡ଼ିଶାର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଷ୍ଟେସନମାନଙ୍କ ମଧ୍ୟରୁ ଗୋଟିଏ। ଏହା ଇଷ୍ଟ କୋଷ୍ଟ ରେଲୱେର ଖୋର୍ଦ୍ଧା ରୋଡ ଡିଭିଜନ ଅଧୀନରେ ଆସେ। ପୁରୀ ରେଲୱେ ଷ୍ଟେସନରେ ବର୍ତ୍ତମାନ ଆଠଟି ପ୍ଲାଟଫର୍ମ ରହିଛି ଏବଂ ଦିନକୁ ପ୍ରାୟ 120ରୁ ଅଧିକ ଟ୍ରେନ୍ ଯିବା ଆସିବା କରେ। PURI ଏହି ଷ୍ଟେସନର କୋଡ୍ ଅଟେ। ପୁରୀ ରେଲୱେ ଷ୍ଟେସନରୁ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ହାଇଦ୍ରାବାଦ, ଭୁବନେଶ୍ୱର ଓ ଅନ୍ୟାନ୍ୟ ପ୍ରମୁଖ ସହରକୁ ସିଧାସଳଖ ଟ୍ରେନ୍ ଚାଲିଥାଏ। ପୁରୀ ରେଳ ଷ୍ଟେସନରେ free WiFi, clean waiting hall, food court, CCTV security system, lift ଏବଂ ଏସ୍କେଲେଟର ପରି ଆଧୁନିକ ସୁବିଧା ମଧ୍ୟ ରହିଛି। ପ୍ରତିବର୍ଷ ରଥଯାତ୍ରା ସମୟରେ ପୁରୀ ଷ୍ଟେସନରେ ଭିଡ଼ ବିଶେଷ ଭାବରେ ବଢ଼ିଯାଏ। ସେହି ସମୟରେ ଦିନକୁ ପ୍ରାୟ 1 ଲକ୍ଷରୁ ଅଧିକ ଯାତ୍ରୀ ଏଠାକୁ ଯାତ୍ରା କରନ୍ତି। ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ପୁରୀ ଷ୍ଟେସନକୁ ଆଧୁନିକ ରୂପ ଦେବା ପାଇଁ ଅନେକ ପ୍ରକଳ୍ପ ଚାଲିଛି। ନୂତନ ପ୍ଲାଟଫର୍ମ, ଗାର୍ଡେନ, ସୋଲାର ଲାଇଟିଂ ଓ ଡିଜିଟାଲ ଟିକେଟିଂ ବ୍ୟବସ୍ଥାକୁ ଏହି ପ୍ରକଳ୍ପ ମାଧ୍ୟମରେ ଯୋଡ଼ାଯାଇଛି। Number 2, Cuttack railway station. Cuttack ରେଳ ଷ୍ଟେସନ ଓଡ଼ିଶାର ସବୁଠାରୁ ଜଣାଶୁଣା ଓ ବ୍ୟସ୍ତବହୁଳ ଷ୍ଟେସନ ମଧ୍ୟରୁ ଗୋଟିଏ। ଏହା ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ମଧ୍ୟରେ ଥିବା ଏକ ମହତ୍ତ୍ୱପୂର୍ଣ୍ଣ ଷ୍ଟେସନ ଅଟେ ଏବଂ ଏହା ଖୋର୍ଦ୍ଧା ରୋଡ ଡିଭିଜନ ମଧ୍ୟରେ ଆସେ। କଟକ ରେଳ ଷ୍ଟେସନରେ ବର୍ତ୍ତମାନ ପାଞ୍ଚଟି ପ୍ଲାଟଫର୍ମ ରହିଛି ଓ ଏହା ଦିନକୁ ପ୍ରାୟ 150ରୁ ଅଧିକ ଟ୍ରେନ୍ ହ୍ୟାଣ୍ଡେଲ କରେ। ଏଠାରେ ଆପଣ sitting area, drinking water, digital display ଏବଂ ଏଲିଭେଟର ଭଳି ଆଧୁନିକ ସୁବିଧା ପାଇପାରିବେ। କଟକ ରେଲୱେ ଷ୍ଟେସନର ଷ୍ଟେସନ କୋଡ୍ ହେଉଛି CTC। ଏଠାରୁ ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋଲକାତା ଓ ଦିଲ୍ଲୀ ପର୍ଯ୍ୟନ୍ତ ସିଧାସଳଖ ଟ୍ରେନ୍ ଚାଲିଥାଏ। କଟକ ରେଲୱେ ଷ୍ଟେସନରୁ ପ୍ରାୟ 50,000ରୁ ଅଧିକ ଯାତ୍ରୀ ଯିବା ଆସିବା କରନ୍ତି। ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ଏହି ଷ୍ଟେସନରେ ଆଧୁନିକୀକରଣ କାମ ଚାଲିଛି, ଯେଉଁଠାରେ ନୂତନ ପ୍ଲାଟଫର୍ମ ନିର୍ମାଣ, ଡିଜିଟାଲ ଟିକେଟିଂ ସୁବିଧା ଓ ସିସିଟିଭି କ୍ୟାମେରା ସିଷ୍ଟମକୁ ବୃଦ୍ଧି କରାଯାଉଛି। Number 1, Bhubaneswar railway station. Bhubaneswar ରେଳ ଷ୍ଟେସନ ଓଡ଼ିଶାର ସବୁଠାରୁ ବଡ଼ ଏବଂ ବ୍ୟସ୍ତବହୁଳ ରେଳ ଷ୍ଟେସନ ଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏହା ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ମଧ୍ୟରେ ଆସିଥାଏ। ଭୁବନେଶ୍ୱର ରେଳ ଷ୍ଟେସନରେ ମୋଟ ଛଅଟି ପ୍ଲାଟଫର୍ମ ଏବଂ ଆଠଟି ଟ୍ରାକ୍ ଅଛି। ପ୍ରତ୍ୟେକ ପ୍ଲାଟଫର୍ମକୁ ଏସ୍କେଲେଟର, ଲିଫ୍ଟ ଓ ଫୁଟ୍ ଓଭରବ୍ରିଜ୍ ଦ୍ୱାରା ଯୋଡ଼ାଯାଇଛି। ସମସ୍ତ ପ୍ଲାଟଫର୍ମରେ ଇଲେକ୍ଟ୍ରୋନିକ୍ ଡିସପ୍ଲେ, ସିସିଟିଭି ଓ ଆଧୁନିକ ସୁବିଧା ରହିଛି। ପ୍ରତିଦିନ 320ରୁ ଅଧିକ ଟ୍ରେନ୍ ଏହି ଷ୍ଟେସନ ମାଧ୍ୟମରେ ଯିବା ଆସିବା କରେ। BBS ଏହି ଷ୍ଟେସନର କୋଡ୍ ଅଟେ। 1996 ମସିହାରେ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଖୋଲାଯାଇଥିଲା। 2001 ମସିହାରେ ଏହି ଷ୍ଟେସନ ଇଲେକ୍ଟ୍ରିଫାଏଡ୍ ହୋଇଥିଲା। ପ୍ରତିଦିନ ପ୍ରାୟ 1.5 ଲକ୍ଷରୁ ଅଧିକ ଯାତ୍ରୀ ଏହି ଷ୍ଟେସନ ମାଧ୍ୟମରେ ଯାତ୍ରା କରନ୍ତି। ବିଶେଷ କରି ପର୍ଯ୍ୟଟକ, ବ୍ୟବସାୟୀ ଓ ଲୋକାଲ ଯାତ୍ରୀମାନେ ଏହାକୁ ଅଧିକ ବ୍ୟବହୃତ କରିଥାନ୍ତି। ଏହି ଷ୍ଟେସନ ମାଧ୍ୟମରେ ଆପଣ ଭୁବନେଶ୍ୱର ସହରର ସମସ୍ତ ଅଞ୍ଚଳକୁ ସହଜରେ ଯାତ୍ରା କରିପାରିବେ। ଭୁବନେଶ୍ୱର ରେଲୱେ ଷ୍ଟେସନ କେବଳ ଏକ ରେଳଯାତ୍ରା କେନ୍ଦ୍ର ନୁହେଁ, ବରଂ ଏହା ହେଉଛି ଓଡ଼ିଶାର ଗୌରବ ଓ ଉନ୍ନତିର ପ୍ରତୀକ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ଓଡ଼ିଶାର 10ଟି ବୃହତ୍ତମ ରେଳ ଷ୍ଟେସନ ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।